ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ସୋମବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ହଉ, ଚାଲନ୍ତୁ ସାଙ୍ଗମାନେ। ଇଏ ଦେଖନ୍ତୁ, ସାନ୍ଭି ପାଇଁ ମୁଁ ସ୍ୟାଣ୍ଡୱିଚ୍ ବନେଇ ସାରିଲାଣି ଆଉ ତାର ଲଞ୍ଚ ବକ୍ସ ଏଇଠି ଅଛି। ସେଟା ଟିକେ ଥଣ୍ଡା ହେଲେ ପ୍ୟାକ୍ କରିବା। ଇଏ ତାର କପଡ଼ା ପତ୍ର ବି ବାହାର କରିନେଲାଣି, ୟୁନିଫର୍ମ ଆଉ ବ୍ୟାଗ୍ ବି ସଜାଡ଼ି ନେଲାଣି। ଇଏ ଦେଖନ୍ତୁ, ଟାଇମ୍ ବି ହେଇଗଲାଣି, 8ଟା 5 ମିନିଟ୍ ବାକି ଅଛି। ଯିବା, ଫଟାଫଟ ସାନ୍ଭିକି ଉଠେଇକି ନେଇ ଆସିବା। ତ ଆଜି ବନେଇବା ରୋହୁ ମାଛ ଭଜା ଆଉ ତରକାରୀ, ଦୁଇଟି ଯାକ ବନେଇବା। ଏବେ ଦେଖନ୍ତୁ, ଏଇଠି ମୁଁ ଧୋଇକିରି ନେଇକି ପଳେଇ ଆସିଲାଣି 600 ଗ୍ରାମର ମାଛ। ଏଠି ଆମର ବସିଛି କ୍ଷୀର ସିଝା। ଏଇଠି ମୁଁ ରସୁଣ ଛଡ଼େଇ ନେଲାଣି ଆଉ ଏବେ ମସଲା ରେଡ଼ି କରିବା ଚାଲନ୍ତୁ। ତ ରସୁଣ ତ ଛଡ଼େଇ ନେଇଥିଲି, ଏବେ ଦେଇଦେବା ସୋରିଷ, ଜିରା। ସୋରିଷ ଦେଇଦେଲି, ଏ ଦେଖନ୍ତୁ, ଜିରା ବି ଦେଇଦେଲି। ଆଉ ଆମର ଶୁଖିଲା ଲଙ୍କା ସେଥିରେ ଦେଇଦେବା। ଆଉ ଗୁଣ୍ଡ ପକାଇବାନି, ମରିଚ ଗୁଣ୍ଡ। ଆଉ ଯେହେତୁ ମାଛ ମସଲା, ତ ମୋତେ ଲଙ୍କା ଦେଲେ ଭଲ ଲାଗେ, ତ ଲଙ୍କା ଦେଇଦେଉଛି। ଆଉ ଅଦା ବି କିଛି ଦେଇଦେବା। ହଉ, ମୁଁ ଏଇଟାକୁ ବାଟିକି ନେଇକିରି ଆସୁଛି ଏଠି। ଏବେ ଦେଖନ୍ତୁ, ମୁଁ ଏପଟେ ଆମର ଡାଲି ବସେଇ ନେଉଛି, ଏପଟେ କଡ଼େଇକି ବି ବସେଇ ନେଉଛି ଗରମ କରିବା ପାଇଁ ବୋଲିକିରି। ପୁଣି ଆମର ଛାଣିବା ମାଛ। ଦେଖନ୍ତୁ, ଆମର କଢ଼ାଇ ଗରମ ହେଇଗଲାଣି ଆଉ ଏବେ ସେଥିରେ ଆମେ ଦେଇଦେବା ଆମର ସୋରିଷ ତେଲ ମାଛ ଛାଣିବା ପାଇଁ। ଆଉ ତେଲକୁ ଆମେ ଗରମ ହେବା ପାଇଁ ଛାଣି ନେବା। ତ ଆମର ଗରମ ହେଉଛି, ଆମେ ଏବେ ସେଥିରେ ଦେଇଦେବା ମାଛରେ ଲୁଣ, ହଳଦୀ ଦେଇ ଗୋଳାଇ ନେବା। ଆଉ ଏପଟେ ଡାଲି ବସିଛି ଯେହେତୁ, ଡାଲିରେ ବି ଲୁଣ ମୁଁ ପକାଇ ନେଉଛି। ତ ଏବେ ଆମର କଡ଼ାଇ ବି ଭଲ ଭାବରେ ଗରମ ହେଇଗଲାଣି ଆଉ ମାଛ ଯାକକୁ ଭଲ ଭାବରେ ଗୋଳେଇ ନେବା ଆଉ ସେଥିରେ ଏବେ ଦେଇଦେବା। ପୁରା ଗରମ ହେଇଗଲାଣି ବଢ଼ିଆ ଭାବରେ। ଏବେ ସେଟାକୁ ଘୋଡ଼େଇ ଦେବା, କାହିଁକିନା ସେ ଯେଉଁ ଫୁଟିକି ତେଲଟା ଆସେ ନା, ମୋତେ ଡର ଲାଗେ। ଆଉ ସେଇଥିପାଇଁ ବୋଲିକି ମୁଁ ସେଟାକୁ ଘୋଡ଼େଇ। ଏବେ ଚାଲନ୍ତୁ ଚେକ୍ କରିନେବା ମାଛକୁ ଆମର। ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଓଲଟାଇ ନେଲି। ଆଉ ଗୋଟେ ସାଇଡ଼୍ ହେବ, ତ ତାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ବଢ଼ିଆ ଭାବରେ ହେଇଗଲାଣି, ମାଛ ଫ୍ରାଏ ହେଇଗଲାଣି ଆଉ ସେଟାକୁ ବାହାର କରିନେବା। ମୁଣ୍ଡ ଯାକ ଆଉ ଟିକେ ହେବ, ତ ତାକୁ ଆଉ ଟିକେ ସମୟ ଛାଡ଼ି ନେବା, ଗୋଟେ ମିନିଟ୍ ପାଇଁ ବୋଲିକିରି। ଗୋଟେ ଥର ଇଏ ଦେଖନ୍ତୁ, ସବୁ ଯାକ ମାଛ ବାହାର କରିନେଲି ଏତକ। ଆଉ ଗୋଟେ ଥାଳି ଦେଇଦେବା।
ଆଉ ଏଇ ତିନିଟା ମାଛ ରଖିନେଲି ଭାଜିବା ପାଇଁ ବୋଲିକିରି, ଭାଜିବା ୟା ପରେ। ତ ସବୁ ଯାକ ପ୍ରଥମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମାଛ ମସଲା ରେଡ଼ି କରିନେଉଛି ଭାଜିବା ପାଇଁ ବୋଲିକିରି। ଆଉ ଏ ବଟା ମସଲା ଆମର ହଳଦୀ ଲୁଣ ତ ପକାଇ ଦେଇଥିଲି ପ୍ରଥମରୁ, ଆଉ ବଟା ମସଲା ହିଁ ସେଥିରେ ଦେଇଦେଲି। ଆଉ ଆକୁ କିଛି ସମୟ ମ୍ୟାରିନେଟ୍ କରିକି ଛାଡ଼ିଦେବା। ଆଉ ସେପଟେ ଦେଖିବା ଆମର ମାଛ ଫ୍ରାଏ କେତେ ଦୂର ଗଲାଣି। ତ ଏଇଟା ବି ଗୋଟେ ସାଇଡ଼ରୁ ସବୁ ଗୋଟକ ମାଛ ହେଇଗଲାଣି। ଆଉ ଆଉ ଗୋଟେ ସାଇଡ଼ରୁ ଏମିତି ଓଲଟା ପାଲଟା କରିନେବା। ଯେତେ ପର୍ଯ୍ୟନ୍ତ ମାଛ ଫ୍ରାଏ ହେଉଛି, ଆମର ପିଆଜକୁ ଆମେ କାଟି ନେବା ସେତିକି ସମୟରେ। ଏ ଦେଖନ୍ତୁ, ସବୁତକ ପିଆଜ ମୁଁ କାଟି ନେଲି। ଆଉ କ'ଣ କରିବା ନା, ଏଇଥିରୁ କିଛି ଅଳ୍ପ ପିଆଜ ଆମର ଯେଉଁ ମସଲା ରେଡ଼ି କରିକି ରଖିଥିଲେ ନା ମାଛ ପାଇଁ ବୋଲିକିରି, ଏଥିରେ ଦେଇଦେବା। ଆଉ ଏଇଟାକୁ ଗୋଳାଇକିରି ଭାଜି ନେବା, ବଢ଼ିଆ ଲାଗିବ। ତ ହଉ, ମୁଁ ମାଛକୁ ପ୍ରଥମେ ବାହାର କରି ଆମର ମାନେ କଡ଼ାଇ ଗରମ ହେଇଗଲାଣି, ଏଥିରେ ସୋରିଷ ଦେଇଦେବା। ଆଉ ଏପଟେ ବି ଡାଲି ଫୁଟଣ ବସେଇଥିଲି, ଫୁଟଣ ବି ହେଇଗଲାଣି। ବସେଇଦେବା ଆମର ଓଧାଣିକୁ। ଆଉ ସୋରିଷ ବି ଫୁଟିଗଲା, ଜିରା ବି ଦେଇଦେବା ସେଥିରେ। ଏବେ ଜିରା ବି ଫୁଟିଗଲା। ପିଆଜକୁ ତ କାଟିକି ରଖିଥିଲେ, ଏବେ ପିଆଜକୁ ଦେଇଦେବା। ଆଉ ପିଆଜକୁ କିଛି ସମୟ ଭାଜିବା ପାଇଁ। ସେପଟେ ଦେଖନ୍ତୁ, ପିଆଜ ବି ଭାଜି ହେବାରେ ଲାଗିଛି। ଆଉ ସେତିକି ସମୟରେ ମୁଁ ଟମାଟର କାଟି ନେଉଛି, କାହିଁକିନା ଆଜି ଆମ୍ବୁଲ ଦିଆ ନୁହଁ, ଟମାଟର ଦିଆ ତରକାରୀ ବନେଇବା। ସୋରିଷ ମସଲାରେ ହିଁ ଟମାଟର ଦେଇକିରି ତରକାରୀ ବନେଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଆଉ ଟିକେ ହାଇ କରିନେଉଛି, କାହିଁକିନା ହଉନି, ନହେଲେ ଜଲ୍ଦି ଭାଜି ହେଉନି। ତ ମୁଁ ହାଇ କରିନେଲି। ଏବେ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଆମର ଟମାଟରକୁ ଦେଖନ୍ତୁ କାଟି ନେଇଛି, ଟମାଟରକୁ ଏବେ ସେଥିରେ ଦେଇଦେବା। ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ସମୟ ତାକୁ ଛାଡ଼ି ନେବା ସିଝିବା। ଟମାଟରକୁ ସିଝିବା ପାଇଁ ଏବେ ସେଥିରେ ଆମେ ଲୁଣ ଦେଇଦେବା, ଜଲ୍ଦି ସିଝିଯିବ। ସ୍ୱାଦ ଅନୁସାରେ ଦେବା, କାହିଁକିନା ମାଛରେ ବି ଲୁଣ ପଡ଼ିଛି, ତ ଆଉ ଦେବିନି, ଏତିକି ହିଁ ହେଇଥାଉ। ଆଉ ଏବେ ଦେଇଦେବା ହଳଦୀ ପାଉଡ଼ର। ଆଉ ଏବେ ସେଇଟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ସମୟ ଛାଡ଼ିଦେବା ତାକୁ ସିଝିବା ପାଇଁ। ତ ଏବେ ଦେଖନ୍ତୁ, ଆମର ଟମାଟର ବି ଭଲ ଭାବରେ ସିଝିଗଲାଣି। ଆଉ ଏବେ ସେଥିରେ ଆମର ଯେଉଁ ବାଟିକି ରଖିଥିଲେ ମସଲା, ମସଲାକୁ ସେଥିରେ ଏଡ଼୍ କରିନେବା। ଆଉ ମସଲାଟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଅଳ୍ପ କିଛି ପାଣି ଆଣିକିରି ଦେଇଦେବା। ତ ଏ ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେଲି। ସେତିକି ସମୟରେ ଆମର ମସଲା ବି ସିଝିଯିବ ଆଉ ପାଣି ବି ଶୁଖିଯିବ। ଆଉ ଏବେ ମସଲାକୁ ସିଝିବା ପାଇଁ ଛାଡ଼ିନେବା। ପଡ଼େ ଚାଉଳ ବି ପକେଇ ନେଲାଣି, ଭାତ ବି ବସେଇ ନେଲାଣି। ଆଉ ଏପଟେ ଆମର ମସଲା ବି ବଢ଼ିଆ ଭାବରେ ଫୁଟୁଛି, ଦେଖନ୍ତୁ। ଆଉ ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି। ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ସିଝିଗଲାଣି। ଆଉ ଏବେ ସେଥିରେ ଆମେ ପାଣି ଦେଇଦେବା। ସେଇ ମସଲା କପ୍ଟାରେ ହିଁ ପାଣି ଗୋଟେ କପ୍ ଦେଇଦେଲି।
ଏବେ ତାକୁ ଛାଡ଼ି ନେବା ଆମେ ଫୁଟିବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ସେ ଫୁଟି ଆସିଲାଣି ହେରି। ସାଇଡ଼୍ ସାଇଡ଼୍ରୁ ଦେଖନ୍ତୁ, ବବଲ୍ସ ଆସିଲାଣି, ଫୁଟି ମାନେ ଫୁଟି ଆସିଲାଣି ହେରି। ଏବେ ସେଥିରେ ଆମେ ଆମର ମାଛକୁ ଗୋଟି ଗୋଟି କରି ପକାଇ ନେବା। ତ ଏବେ ସେଟାକୁ ଛାଡ଼ି ନେବା ଆଉ ଫୁଟିବା ପାଇଁ ବୋଲିକିରି, ମାଛ ତରକାରୀ ବନେଇବା ପାଇଁ ବୋଲି ଛାଡ଼ି ନେବା। ଦେଖନ୍ତୁ, ଏବେ ମାଛ ପକାଇ ସାରିବା ପରେ କେତେ ବଢ଼ିଆ ଭାବରେ ମାନେ ତାର ଫୁଟୁଛି ଆଉ ତାର ସ୍ମେଲ୍ ବି ବଢ଼ିଆ ଭାବରେ ଆସୁଛି। ଆଉ ତାକୁ ପୁରା ମାନେ ବନେଇବା ପାଇଁ ବୋଲିକିରି ଗୋଟେ 10 ମିନିଟ୍ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଆମର ତରକାରୀ, ମାଛ ତରକାରୀ ବନେଇକି ରେଡ଼ି ହେଇଗଲା। ଆମର ଗରମା ଗରମ ରୋହୁ ମାଛ ଟମାଟୋ ଦିଆ ତରକାରୀ। ଆଉ ଏପଟେ ଆମର ତରକାରୀ ତ ବନେଇକି ରେଡ଼ି ହେଇଗଲାଣି। ଏପଟେ ଆମର ବସେଇ ନେଇଛି ତାୱା ଆଉ ସେଇଟାକୁ ତେଲକୁ ପକେଇ ନେଇଥିଲି, ସୋରିଷ ତେଲକୁ। ଆଉ ତେଲ ବି ଦେଖନ୍ତୁ ଗରମ ହେଇଗଲାଣି। ଏପଟେ ଆମର ମାଛଟାକୁ ଭଲ ଭାବରେ ମିକ୍ସ କରିନେବା ପିଆଜ ସହିତ। ଆଜି ପିଆଜ ପକେଇକିରି ଆମର ମାଛ ଭାଜିବା। ଆଉ ଯେଉଁ ବଳକା ମସଲା ଆଉ ଆମର ପିଆଜ ରହିଲା, ସେଟାକୁ ଉପରେ ଦେଇଦେବା। ତ କିଏ କିଏ ଏମିତି ପିଆଜ ମାନେ ଭଜା ମାଛରେ ପକେଇକିରି ଭାଜନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ମାଛ ତରକାରୀ ଆଉ ମୋର ମାଛ ଭଜା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ତ ହଉ, ଏଇଟାକୁ ସିଝିବା ପାଇଁ ବୋଲିକିରି ମାଛଟାକୁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼ରୁ ଆମର ମାଛ ଭଜା ହେଇଗଲାଣି ଆଉ ତାକୁ ଓଲଟାଇ ନେବା। ଆଉ ଗୋଟେ ସାଇଡ଼୍ ବି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝିଗଲାଣି। ଆଉ କିଛି ସମୟ ଅପେକ୍ଷା କରିନେବା ଆଉ ଗୋଟେ ସାଇଡ଼୍ ବି ସିଝିବା ପାଇଁ। ତ ଏବେ ଦେଖନ୍ତୁ, ଆମର ମାଛ ଭଜା କେତେ ବଢ଼ିଆ ଭାବରେ କଲର୍ ବି ଆସିଗଲାଣି ଆଉ ବନିକିରି ରେଡ଼ି ବି ହେଇଗଲାଣି। ଆମର ପିଆଜ ଦିଆ ମାଛ ଭଜା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଏବେ ବାହାର କରିନେବା ପ୍ଲେଟ୍କୁ। ଏ ଦେଖନ୍ତୁ, ସବୁ ଯାକ ବାହାର କରିନେଲି। ଆଉ ହଉ, ଏବେ ଚାଲନ୍ତୁ ଆମମାନେ ଖାଇ ନେବୁ, ଟାଇମ୍ ହେଇଗଲାଣି। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିନେବେ। ସାନଭି, ଏତେ ଲେଟ୍ରେ ଆସିଲ, ଏଇଠି ଆଉଥରେ ଆସିକି କ'ଣ କରୁଛୁ? ଆଁ, ଏବେ ଖେଳିବା ଟାଇମ୍? ଚାଲେ, ଚେଞ୍ଜ କରିବୁ, ଚାଲେ, ଖାଇବୁ ପୁଣି। ଉଠୁ। ଗନ୍ଧିଆରେ ପଳେଇ ଆସିଲା, ଏଠି ବସି ପଡ଼ିଲା। ପିଆଜ ଶୁଖେଇଥିଲି, ସବୁ ଡଷ୍ଟ ଇଆଡ଼େ ପଡ଼ୁଛି, ଗୋଟେ ଚୋପା ଯାକ।
ବାଏ।
ସାନଭି। ଆଁ?
ଏବେ ମ୍ୟାମ୍ ମୋତେ ଛିଟି ଜୟାନି।
ସିଏ ହୋମୱାର୍କ କରିଦେଇଛି ବୋଲି କହୁଛି। ଆଉ କୁଆଡ଼େ ଟ୍ୟୁସନ୍?
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଟ୍ୟୁସନ୍ ଯାଉଛି ଆଉ ଏବେ ସମୟ ହେଇଛି 5ଟା।
ଆଉ ଦେଖିବ, ଆମେ ଆଇଏ ନା ଆମର ନା
ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, ସେୟାର।
ତ ଆଜିର ଦିନଟା ତ କଟିଲା ଏମିତିକା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଦେଖାହେବ ନେକ୍ସଟ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।